ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ବୁଲା କୁକୁରଙ୍କୁ ଖାଇବାକୁ ଦେବାରେ ଥାଏ ନିଆରା ଆନନ୍ଦ। ଘରେ ଗୋଟିଏ ସ୍ଥାନରେ ବାନ୍ଧିକି ନୁହେଁ, ବୁଲି ବୁଲି ଖାଇବାକୁ ଦେବାକୁ ସେ ଭଲ ପାଆନ୍ତି। ଏମିତି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ସାଇ ପ୍ରସାଦ ଆଚାରୀ। ସେ ନିଜ ଆଖପାଖ ଅଞ୍ଚଳରେ ବୁଲି ବୁଲି କୁକୁରଙ୍କୁ ଖାଇବାକୁ ଦେଉଥାନ୍ତି, ଆଉ ଏଥିରେ ତାଙ୍କୁ ସହଯୋଗ କରନ୍ତି ପୁରା ପରିବାର। 3 ବର୍ଷ ତଳେ ଏକ କୁକୁର ଛୁଆକୁ ଦେଖି ତାଙ୍କ ମନରେ ସୃଷ୍ଟି ହୋଇଥିବା ଏକ ନିଆରା ଭଲ ପାଇବା ଏବେ ପେସା ଓ ନିଶାରେ ପରିଣତ ହୋଇଛି। ସାଇ ପ୍ରସାଦ ପେଶାରେ ଜଣେ ରକ୍ତ ଭଣ୍ଡାରର କର୍ମଚାରୀ। ପ୍ରତିଦିନ ସେ ଅଫିସରୁ ଫେରିବା ପରେ ବାହାରି ପଡ଼ନ୍ତି ବୁଲା କୁକୁରମାନଙ୍କ ପାଇଁ ଖାଦ୍ୟ ଯୋଗାଇବାକୁ। ଏଥିରେ ପରିବାର ସଦସ୍ୟମାନେ ମଧ୍ୟ ସହଯୋଗ କରନ୍ତି। ପଶୁମାନଙ୍କୁ ଭଲ ପାଇବା ଏବଂ ସେମାନଙ୍କର ଯତ୍ନ ନେବା କ୍ଷେତ୍ରରେ ସେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ବୋରିଗୁମାରୁ ବିଶ୍ୱଜିତ ପାଣିଗ୍ରାହୀଙ୍କ ରିପୋର୍ଟ, ଓ ନ୍ୟୁଜ୍।